ପିଙ୍କି, ପିଙ୍କି, ତୁ କୁଆଡ଼େ ଯାଉଛୁ? ଏତେ ଜୋରେ ଖରା ହଉଛି, ମୁଣ୍ଡ ତାତି ଯାଉଛି, ତୁ କୁଆଡ଼େ ଯାଉଛୁ? ଟାଣ ଖରା ତ ହଉଛି, ଦେହ ଝିମଝିମ ହେଇଯାଉଛି, କିନ୍ତୁ କଣ କରିବି, ଯିବାକୁ ତ ହବ। ଶୁଣୁ, ଏତେ ଖରାରେ ନା ଅଂଶୁଘାତ ହେଇଯିବ। ତୁ ଜାଣିଛୁ ଆମକୁ ଡକ୍ଟର ଅଙ୍କଲ କଣ କହିଥିଲେ? ଆଚ୍ଛା, ତାହେଲେ ଚାଲିଲୁ, ଡକ୍ଟର ଅଙ୍କଲ କଣ କହିଥିଲେ ମୋର ତ ମନେ ନାହିଁ, ଟିକେ ଡକ୍ଟର ଅଙ୍କଲଙ୍କ ପାଖକୁ ଯିବା ଚାଲିଲୁ। ଡକ୍ଟର ଅଙ୍କଲ ନମସ୍କାର। ଡକ୍ଟର ଅଙ୍କଲ ନମସ୍କାର।
ନମସ୍କାର ପିଲାମାନେ। ଆରେ, ଆଜି ପିଙ୍କି, ପପୁ ଦି ଜଣ ଯାକ ଇଆଡ଼େ କୁଆଡ଼େ?
ଡକ୍ଟର ଅଙ୍କଲ, ଆପଣ ସେଦିନ ଯୋଉ ଅଂଶୁଘାତକୁ ପ୍ରତିରୋଧ କରିବା ପାଇଁ କେତେ ଗୁଡ଼ିକ ଟିପ୍ସ କହୁଥିଲେ, ଆଜି ଟିକେ ପିଙ୍କିକୁ କହିବେ ତ?
ଅଂଶୁଘାତ ପ୍ରତିରୋଧ ପାଇଁ ଆମେ କଣ କରିବା ନାହିଁ ପ୍ରଥମେ ଶୁଣ। ଦିନ 11ଟାରୁ 3ଟା ମଧ୍ୟରେ ଟାଣ ଖରାକୁ ଯିବା ନାହିଁ। କୌଣସି ଶାରୀରିକ ପରିଶ୍ରମ କରିବା ନାହିଁ। ବୃଦ୍ଧ, ଅସୁସ୍ଥ ଲୋକ, ଶିଶୁ, ଗର୍ଭବତୀ ମହିଳା ଏବଂ ଉଚ୍ଚ ରକ୍ତଚାପ କିମ୍ବା ମଧୁମେହରେ ପୀଡ଼ିତ ବ୍ୟକ୍ତି ଟାଣ ଖରାରେ ଯିବେ ନାହିଁ। ଅଧିକ ଖରା ସମୟରେ ନିଆଁ ପାଖରେ କୌଣସି କାମ କରିବେ ନାହିଁ। ମଦ, ବିଡ଼ି, ସିଗାରେଟ, ତମାଖୁ ଏହାକୁ ସେବନ କରିବା ଉଚିତ ନୁହେଁ। ଅଂଶୁଘାତ ଆକ୍ରାନ୍ତ ବ୍ୟକ୍ତିଙ୍କ ଦେହରେ କେବେ ହେଲେ ବରଫ ଘଷିବା ନାହିଁ। ଗ୍ରୀଷ୍ମ ପ୍ରବାହ ସମୟରେ ହଠାତ୍ ଅସୁସ୍ଥ ଅନୁଭବ କଲେ ଚିକିତ୍ସାରେ ଆଦୌ ଅବହେଳା କରନ୍ତୁ ନାହିଁ।
ଡକ୍ଟର ଅଙ୍କଲ, ଡକ୍ଟର ଅଙ୍କଲ, ତାହେଲେ ଆମେ କଣ କରିବା?
ହଁ, ଠିକ କଥା ପଚାରିଛୁ। ଆମେ ବାହାରକୁ ଯାଉଥିଲେ ମୁଣ୍ଡରେ ଓଦା ଗାମୁଛା ଘୋଡ଼େଇବା, ଛତା, ଚପଲ, କଳା ଚଷମା ଏହାକୁ ପିନ୍ଧିବା। ଘରେ ଟିଣ ବା ଆଜବେଷ୍ଟସ ଛାତ ଥିଲେ ତା ଉପରେ ନଡ଼ା ବିଛେଇବା, ନହେଲେ ଧଳା ରଙ୍ଗର ଲେପିବା। ପ୍ରଚୁର ପରିମାଣରେ ପାଣି, ତୋରାଣି, ପଣା, ଘୋଳ ଦହି, ସରବତ ଇତ୍ୟାଦି ପିଇବା। ହାଲିଆ ଲାଗିଲେ ଛାଇ ଓ ପବନ ଚଳାଚଳ ସ୍ଥାନ କିମ୍ବା ଗଛ ତଳେ ଆଶ୍ରୟ ନେବା। କୌଣସି ବ୍ୟକ୍ତିଙ୍କ ଠାରେ ଅଂଶୁଘାତର ସନ୍ଦେହ ହେଲେ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା କରିବା। ଅଂଶୁଘାତ ରୋଗୀକୁ ତୁରନ୍ତ ଆମ୍ବୁଲାନ୍ସ ଡକାଇ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇବା। ଏଥର ବୁଝିଲୁ ତ?
ଅଂଶୁଘାତ ପାଇଁ ଡକ୍ଟର ଅଙ୍କଲ କିଛି ବ୍ୟବସ୍ଥା ଅଛି କି?
ସରକାରୀ ଡାକ୍ତରଖାନା ମାନଙ୍କରେ ଅଂଶୁଘାତ ରୋଗୀଙ୍କ ପାଇଁ ଚିକିତ୍ସା ଉପଲବ୍ଧ ଅଛି। ଏହାର ଅଧିକ ସୂଚନା ପାଇଁ ଆମେ ନିକଟସ୍ଥ ଆଶା, ଅଙ୍ଗନବାଡ଼ି କର୍ମୀ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ପରାମର୍ଶ କରିପାରିବା। ଏଥର ପିଲାମାନେ ତମେ ବୁଝିଲ ନା? ବହୁତ ଦରକାରୀ ନଥିଲେ ଦିନ ବେଳେ ଜମା ବାହାରକୁ ବାହାର ନାହିଁ। ଧନ୍ୟବାଦ ପିଲାମାନେ।
Thank you doctor uncle. ତାହେଲେ ଆମେ ବହୁତ କଥା ଆପଣଙ୍କଠୁ ଜାଣିଲୁ। ଏବେ ଆମେ ଯାଉଛୁ ଘରକୁ। Thank you.